ରାସ୍ତାରେ ବସିହବନି, ରାସ୍ତାଟା। ନାଇଁ, ପୁରା ଉପରେ ଚାଲ, ପୁରା କାଢ଼ନ୍ତୁ, ସେ ଉପରେ ପୁରା କାଢ଼ନ୍ତୁ ରାସ୍ତା।
ଚାଲନ୍ତୁ, କାହିଁ ସାର୍ ରାସ୍ତା ଉପରେ ଠିଆ ହେଲେ? ଉଲ୍ଟା ଛାଡ଼ନ୍ତୁ ଟିକେ ଆପଣ ସାଇଡ୍ ଯାଆନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ରାସ୍ତା ଉପରେ କେହି ରୁହନ୍ତୁ ନାହିଁ। ରାସ୍ତା ଉପରେ ବସନ୍ତୁ ନାହିଁ, ଉଠନ୍ତୁ, ଉପରକୁ ଉଠନ୍ତୁ।
ଆଜ୍ଞା, ଉଠନ୍ତୁ, କାଢ଼ନ୍ତୁ, କାଢ଼ନ୍ତୁ।
ଚାଲନ୍ତୁ, ରାସ୍ତା ଉପରେ।
ଭଲ କାଢ଼ନ୍ତୁ, କାଢ଼ନ୍ତୁ।
ଆସ, ଫଟୋଟା ଉଠେଇ ଦିଏ।
ଠିଆ ହବ ନା ଏଇଠି?
ଟ୍ରେନରେ ଯାଉଛନ୍ତି ସନ୍ଧ୍ୟା 11ଟା।
ଘଟଗାଁ ବ୍ଲକରେ କାର୍ଯ୍ୟରତ ଥିଲେ ଆଗରୁ ଆମ କେନ୍ଦୁଝର ଜିଲ୍ଲାରେ ଏବଂ ହାଟଡିଙ୍ଗି ପଳେଇ ଆସିଛନ୍ତି। ସୁନୀଲ ଭାଇ ବାର୍ତ୍ତା ଦେବେ। ଏଇ ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ତାଙ୍କଠୁ ବାର୍ତ୍ତା ନେବା, ସେ କ'ଣ କହିବେ ଏ ରାଲି ବିଷୟରେ?
ମୁଁ ସର୍ବପ୍ରଥମେ ସରକାରଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁ ଶିକ୍ଷକମାନଙ୍କୁ ଯେଉଁ 5 ଦିନ ଧରିକି ଅବହେଳିତ କରିକି, ଅଣଦେଖା କରିକି ଯେଉଁ ରାଜରାସ୍ତାରେ ବସେଇଛନ୍ତି, ଶିକ୍ଷାଦାନ ବାଧାପ୍ରାପ୍ତ କରିଛନ୍ତି ସରକାରଙ୍କୁ। ଆମେ ଯେଉଁ ରାଜରାସ୍ତାରେ ଆସିକି ବସିଛୁ ଏଠି, ଆମର ପ୍ରକୃତରେ ନ୍ୟାଯ୍ୟ ଦାବି ପାଇଁ, ଆମର ପ୍ରକୃତରେ ହକ୍ ଅଛି ଆମେ ପାଇବା ପାଇଁ, ଆମେ 4200 ଗ୍ରେଡ଼୍ ପେ ପାଇବା ପାଇଁ। କାହିଁକିନା ଅଲଗା ରାଜ୍ୟର 22ଟି ରାଜ୍ୟରେ କିନା ଅଲରେଡ଼ି 4200 ଗ୍ରେଡ଼୍ ପେରେ ସେମାନେ ପାଇସାରିଲେଣି, 6ଟି ଇନକ୍ରିମେଣ୍ଟ ବି ସେ ପାଇସାରିଲେଣି। ତେଣୁକରିକି ଆମର ସରକାରଙ୍କୁ, ମୋହନ ସାର୍ଙ୍କର ଏତିକି ଅନୁରୋଧ ରହିବ ଯାହାକି ଆମକୁ 4200 ଗ୍ରେଡ଼୍ ପେ, ତା ସହିତ ଆମକୁ 6ଟି ଇନକ୍ରିମେଣ୍ଟ ଦେଲେ ଆମେ ନିଜର ଶିକ୍ଷାଦାନ କରିବୁ ଯାଇକି ଆମ ନିଜ ନିଜ ବିଦ୍ୟାଳୟରେ ଯାଇକି।
ତ ଏବେ ଆଉ ଜଣେ ଶିକ୍ଷକ ପାଖକୁ ଯିବା। କଟକ ଜିଲ୍ଲାର ନିଆଳିରୁ ଆସିଛନ୍ତି ଜଣେ ସାର୍, ତାଙ୍କୁ ବାର୍ତ୍ତା ନେବା। ଏଇ ଯେଉଁ 5 ଦିନ ଆଜି ତ 5 ଦିନ ଚାଲିଲାଣି, ଦେଖିବେ ଆପଣ ପ୍ରାଥମିକ ଶିକ୍ଷକ ସେଠି ସ୍ଥାନ ଦେଉନାହାନ୍ତି, ପୋଲିସ ମାନେ ଇଏ କରୁଛନ୍ତି, ତଥାପି ତାଙ୍କ ଆଶା ଆକାଂକ୍ଷା ଉଦ୍ଦୀପନା ନେଇକି ଏଠି ଉପସ୍ଥିତ ଅଛନ୍ତି ଶିକ୍ଷକମାନେ। କେତେବେଳେ ମୋହନ ସରକାର ଘୋଷଣା କରିବେ? ଏବଂ ଯେଉଁଠି ବଡ଼ ବ୍ରେକିଂ ନ୍ୟୁଜ୍ ଆମେ କହିବା, ହାଇକୋର୍ଟରୁ ଏକ ଦିଆହେଇଛି ନୋଟିସ୍ ଦେଲେ ସରକାରଙ୍କୁ ଯେ 5 ଦିନ କ'ଣ ପାଇଁ ଆପଣ ଶିକ୍ଷକଙ୍କ ଦାବିଟା ଶୁଣୁନାହାନ୍ତି। ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି। ତମେ ସାର୍ଙ୍କ ପାଖକୁ ଯିବା, କଟକର ନିଆଳୁ ଅଛି, ତାଙ୍କ ବାର୍ତ୍ତା ରଖିବେ ରାଲି ଉପରେ। ଧନ୍ୟବାଦ ସାର୍।
ଦେଖନ୍ତୁ, ଆମେ 5 ତାରିଖରୁ ରାଲି କରିକି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଆମେ 2001 ମସିହାରୁ ଖଟି ଆସୁଛୁ 1500 ଟଙ୍କା ଦରମାରେ। ଆମର ଗୋଟିଏ ଦାବି, 4200 ଗ୍ରେଡ୍ ପେ ଏବଂ ସେ ଯେଉଁ 6 ବର୍ଷ ଚାକିରିରେ ଗଣନା ଆଉ 6ଟା ଇନକ୍ରିମେଣ୍ଟ ଆମକୁ ଦରକାର। ଆମର ମାତ୍ର 2ଟା ଦାବି ଅଛି। ସରକାର କିନ୍ତୁ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କିଛି। ତ ଆମର ତ ଦାବି ଅଛି, ଆମେ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏଠୁ ଉଠିକି ଯିବାର ନାହିଁ।
ଧନ୍ୟବାଦ। ତ ଆଜି ଦେଖିଥିବେ ପୁଣି ବିଧାନସଭାରେ ବାହାରିଛି ଯେ ଏମଏଲଏ ମାନଙ୍କର ତାଙ୍କର ଭତ୍ତା ବୃଦ୍ଧି ହେବ। ଏ କୌଣସି ଗୋଟେ ମାନେ ଭାବନ୍ତୁ, ତାଙ୍କ ଦରମା ବୃଦ୍ଧି ପାଇଁ ଏଠି କାହିଁ ଏଇଠି ରାଜରାସ୍ତା ତ ଏମଏଲଏ ବି ମାନେ ବସୁନାହାନ୍ତି, ଆପଣ ଦେଖିବାକୁ ପାଉନାହାନ୍ତି। ଏବଂ ଯେତେ ଥର ଏମଏଲଏ ସେ ସେଥର ସେ ପେନସନ ପାଇ ଚାଲିବେ। ଇଏ କୋଉ ଭଳିଆ ନୀତି? ଶିକ୍ଷକମାନେ ଥରେ ଜୀବନରେ ଚାକିରି ତାଙ୍କର କରିଛନ୍ତି, 60 ବର୍ଷ ରିଟାୟାର୍ଡ ହେବେ, ତ ତାଙ୍କ ପାଇଁ ତାଙ୍କ ପେଟ ପାଟଣା କଥା ବୁଝୁନାହାନ୍ତି ଗଭର୍ଣ୍ଣମେଣ୍ଟ। ତ ଆଉ ଥରେ ନିବେଦନ ମୁଁ ରଖିବି ଯେ ମୋହନ ସରକାର ଯଥାଶୀଘ୍ର ଶୁଣନ୍ତୁ ଏବଂ ଆସିକି ଏଠି ଘୋଷଣା କରନ୍ତୁ ଯେ ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପେ ଏବଂ 6ଟି ନେସର ସିଧା ସିଧା ସମସ୍ତେ ଘରକୁ ପଳେଇବେ, ଯାଇକି ତାଙ୍କ ଛୁଆଙ୍କ କଥା ବା ସ୍କୁଲରେ ରହୁଥିବା ଛାତ୍ରଛାତ୍ରୀ କଥା ପଢ଼ିବେ ଏବଂ ପୁନର୍ବାର ବିଦ୍ୟାଦାନ କରିବେ। ଧନ୍ୟବାଦ।
କହିଦିଅ ନହେଲେ ଆମେ ଖାଇବା କଲୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
22 ଗ୍ରେଡ ପେ আমার ଦାବି।
ଆମର ଦାବି, ଆମର ଦାବି।
22 ଗ୍ରେଡ ପେ আমার ଦାବି।
ଆମର ଦାବି, ଆମର ଦାବି।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ନିଆଁ ଜଳିବ।
ରାଜରାସ୍ତାରେ ନିଆଁ ଜଳିବ।
ତୁମେ ଦେଇଥିବା ପ୍ରତିଶ୍ରୁତି ଫେରେଇ ଦିଅ।
ଫେରେଇ ଦିଅ ରେ, ଫେରେଇ ଦିଅ।
ତୁମେ ଦେଇଥିବା ପ୍ରତିଶ୍ରୁତି ଫେରେଇ ଦିଅ।
ଫେରେଇ ଦିଅ ରେ, ଫେରେଇ ଦିଅ।
କମିଟି ଥୁ ଥୁ।
କମିଟି ଥୁ ଥୁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଥୁ ଥୁ।
ଥୁ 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 ଥୁ।
କମିଟି ଫମିଟି ଥୁ ଥୁ।
ଥୁ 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 ଥୁ।
ତମ କମିଟି ଫେରେଇ ନିଅ।
ତମ କମିଟି ଫେରେଇ ନିଅ।
ଫେରେଇ ନିଅ, ଫେରେଇ ନିଅ, ତମ କମିଟି
ଫେରେଇ ନିଅ, ଫେରେଇ ନିଅ, ତମ କମିଟି ଫେରେଇ ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ।
22 ଗ୍ରେଡ ପେ, 22 ଗ୍ରେଡ ପେ।
ଆମର ଦାବି। ଆମର ଦାବି।
ଛଅଟା ଅନୁସାରେ ଇନକ୍ରିମେଣ୍ଟ।
ଆମର ଦାବି।
ଛଅଟା ଅନୁସାରେ ଇନକ୍ରିମେଣ୍ଟ।
ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ମାନି ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦାବି ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ।
ଲଢ଼େଇ ହେବ।
ସମସ୍ତ ଦୋକାନୀଙ୍କୁ ଅନୁରୋଧ କରାଯାଉଛି, ଧାରଣା ସ୍ଥଳ ଛାଡ଼ି ଦିଅନ୍ତୁ। ଧାରଣା ସ୍ଥଳ ଛାଡ଼ି ଦିଅନ୍ତୁ। ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ କରାଯାଉଛି, ଧାରଣା ସ୍ଥଳ ଛାଡ଼ି ଦିଅନ୍ତୁ।
ଆସୁନୁ।
ହ୍ୟାଲୋ ଅମେଇ।
ହଁ ସାର୍।
ଦେବା।
ଅନୁଭୂତି ମାନେ ଶୁଣନ୍ତୁ।
ଏସବୁ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ବାରମ୍ବାର ବାରମ୍ବାର ବାରମ୍ବାର।
ଅନୁଭୂତି ମାନେ ଶୁଣନ୍ତୁ।